ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅମୃତଭଣ୍ଡା ଆଳୁର ଗୋଟେ ତରକାରୀ ପ୍ରସ୍ତୁତ କରିବା ବା କଷା ପ୍ରସ୍ତୁତ କରିବା। ଯଦି ଆପଣମାନେ ଅମୃତଭଣ୍ଡାକୁ ଏହିପରି ଭାବରେ ପ୍ରସ୍ତୁତ କରିବେ, ତାହେଲେ ଭାତ, ରୁଟି, ପରାଠା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆଉ ପିଲାମାନେ ଯଦି ଭଣ୍ଡା ଖାଇବା ପାଇଁ ଭଲ ପାଉନଥିବେ, ତାହେଲେ ତ ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରି ସେଇମାନଙ୍କୁ ଖୁଆନ୍ତୁ। ଏଇଠି ମୁଁ ନେଇଛି 200 ଗ୍ରାମ ପାଖାପାଖି ଗୋଟେ ଛୋଟ ସାଇଜ୍ରେ ଅମୃତଭଣ୍ଡା। ଏବେ ଆମେ ଅମୃତଭଣ୍ଡାରୁ ଭଲ ଭାବେ ଚୋପାକୁ ଛଡ଼େଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଏବେ ଆମେ ଅମୃତଭଣ୍ଡାରୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିବା। ଅମୃତଭଣ୍ଡାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। କାଟିଲା ପରେ ଭଲ ଭାବେ ତାକୁ ଦୁଇଥର ଧୋଇ ନେବେ। ଏବେ କଡ଼େଇରେ ତେଲ ଗରମ କରି ଅମୃତଭଣ୍ଡାକୁ ଦେଇଦେବା। ସେଥିରେ ଲୁଣ ଆଉ ହଳଦୀ ଦେଇ ଅମୃତଭଣ୍ଡାଟିକୁ ଭାଜିବା ପାଇଁ ଛାଡ଼ିବା। ଏଠି ଅମୃତଭଣ୍ଡାଟିକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବେ। ଅମୃତଭଣ୍ଡା ଏଠି ଦେଖନ୍ତୁ ଭାଜି ହେଇଗଲା ପରେ ମୁଁ ଏବେ ସେଇଥିରେ ଆଡ଼୍ କରୁଛି କିଛି ସିଝା ଆଳୁ। ଯଦି ଆପଣ କଞ୍ଚା ଆଳୁ ଦେବା ପାଇଁ ଚାହୁଁଥିବେ, ଅମୃତଭଣ୍ଡା ସହିତ ଆଳୁକୁ ଏଠି ମଧ୍ୟ ଭାଜି ନେବେ। ପରିବାରେ ଯଦି ଆମେ ଲୁଣ ହଳଦୀ ଦେଇ ଟିକେ ଭାଜୁଛେ, ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ଚାଲନ୍ତୁ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାରରେ ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଅଳ୍ପ ଟିକେ ଅଦା, ଦୁଇଟି କଞ୍ଚା ଲଙ୍କା ପାଚି ଯାଇଥିଲା, ଗୋଟେ ଟମାଟୋ ଦେଇଦେବା ଆଉ କିଛି ନଡ଼ିଆ ଦେବା। ନଡ଼ିଆ ବଦଳରେ ଆପଣ ଏଠି କାଜୁ ଦେଇପାରନ୍ତି, ଚାରୁମଗଜ ଦେଇପାରନ୍ତି, ନହେଲେ ଚିନା ବାଦାମ ମଧ୍ୟ ଦେଇପାରନ୍ତି। ଯାହାହେଲେ ଟିକେ ଏଠି ନିଶ୍ଚୟ ଆଡ଼୍ କରିବେ। ମସଲାଟିକୁ ବାଟି ନେବା। ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ଆଉ ଆଳୁ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଅମୃତଭଣ୍ଡା ଆଉ ଆଳୁର ତରକାରୀ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବା। ଫୁଟଣଟି ଫୁଟିଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା ଆଉ ବାଟି ରଖିଥିବା ମସଲାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖି ମସଲାଟିକୁ ଭାଜିବେ। ସବୁବେଳେ ମସଲା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ମସଲାଟିକୁ ଭାଜିବେ। ମସଲାଟି ଦେଖନ୍ତୁ, ଏଠି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ଆମେ ଏଠି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାଟିକୁ ଏଠି କଷିବା। ସବୁବେଳେ ଆପଣ ପରିବାର ପରିମାଣ ଅନୁସାରେ ଆପଣ ଏଠି ମସଲାଟିକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଫୁଟିବା ପାଇଁ ଛାଡ଼ିବା, ତାପରେ ପରିବା ଆଡ଼୍ କରିବା। ମସଲା କଷିଲା ପରେ ଯଦି ଆପଣ ଏମିତି ଟିକେ ପାଣି ଦେଇ ମସଲାଟିକୁ ଫୁଟିବା ପାଇଁ ଛାଡ଼ିବେ ଆଉ ତାପରେ ପରିବା ଦେଇ ମସଲା ସହିତ ପରିବାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବେ, ତାହେଲେ ଦେଖିବେ ଆପଣଙ୍କ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ, ମସଲାଟି ଭଲ ଭାବେ ପରିବା ସହିତ ମିଶିଯିବ। ଏଇଠି ଆପଣ ଲାଷ୍ଟରେ ଦେବେ କିଛି ଗରମ ପାଣି। ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଆଡ଼୍ କରି ମସଲାଟିକୁ ବା ପରିବାଟିକୁ ଭଲ ଭାବେ ସିଝି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପରିବାଟି ଆମର ଏଠି ଭଲ ଭାବେ ସିଝିଗଲାଣି। ମୁଁ ଆପଣଙ୍କୁ ଗୋଟେ ଅମୃତଭଣ୍ଡା ଚେକ୍ କରି ଦେଖାଇ ଦେଉଛି, କାରଣ ସିଝା ଆଳୁ ତ ଆମେ ଏଠି ଆଡ଼୍ କରିଥିଲେ। ଏଠି ଦେଖନ୍ତୁ, ମସଲା ବା ପରିବାଟି ସିଝିଗଲା ପରେ ଏଠି କିଛି ଗରମ ମସଲା ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ତରକାରୀରେ ଆପଣ ବେଶୀ ପାଣି ରଖିବେନି କି ବେଶୀ ଶୁଖିଲା ମଧ୍ୟ କରିବେନି। ବାସ୍ ଏତିକି ହିଁ ଗ୍ରେଭି ରଖିବେ, ଖାଇବା ପାଇଁ ଭଲ ଲାଗିବ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।